ଅଭିନେତ୍ରୀଙ୍କ ଖସିଗଲା ସନ୍ନ୍ୟାସ ହେବାର ନିଶା। ସନ୍ନ୍ୟାସ ରୂପ ଛାଡ଼ି ନଜର ଆସିଲେ ମଡର୍ଣ୍ଣ ଲୁକ୍ରେ। ରୂପ ବଦଳାଇ ଟ୍ରୋଲ ହେଉଛନ୍ତି ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଭେଷ ବଦଳାଇବାକୁ ନେଇ ଟ୍ରୋଲର ଶିକାର ହେଉଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଆଗରୁ ସନ୍ନ୍ୟାସ ରୂପକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ପୁଣି ଥରେ ସେ ତାଙ୍କ ପୁରୁଣା ଭେଷକୁ ଫେରି ଚର୍ଚ୍ଚାରେ ରହିଛନ୍ତି। ସଭିଏଁ ତାଙ୍କର ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଉଛନ୍ତି। କୁଆଡ଼େ ଗଲା ସନ୍ନ୍ୟାସ ରୂପ କହି ତାଙ୍କୁ ଅନେକ ଆଲୋଚନା କରୁଛନ୍ତି। ମମତା କୁଲକର୍ଣ୍ଣିଙ୍କୁ ଗୋଆରେ ଆଧୁନିକ ଲୁକ୍ରେ ଦେଖିବାକୁ ମିଳିଛି। ସନ୍ନ୍ୟାସ ନେବା ପରେ ତାଙ୍କର ଏହି ପରିବର୍ତ୍ତନ ଦେଖି ନେଟିଜେନମାନେ ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କୁ ଅନେକ ମାତ୍ରାରେ ଟ୍ରୋଲ କରୁଛନ୍ତି। 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ମମତା କୁଲକର୍ଣ୍ଣି ହଠାତ୍ ବଲିଉଡ୍ ଛାଡ଼ିଥିଲେ ଏବଂ ତାଙ୍କୁ ନେଇ ଗତବର୍ଷ ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସେ ସନ୍ନ୍ୟାସ ନେବା ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଗୋଆରେ ଆଧୁନିକ ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହାପରେ ସୋସିଆଲ ମିଡିଆ ୟୁଜରମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ମମତା ପ୍ରାୟତଃ ଜଣେ ସାଧୀଙ୍କ ପୋଷାକରେ ଦେଖାଯାଉଥିଲେ, କିନ୍ତୁ ଏବେ ତାଙ୍କର ନୂଆ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସେ ଆଧୁନିକ ପୋଷାକରେ ବନ୍ଧୁ ଏବଂ ପରିବାରଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଆଉ ଯେଉଁଥିପାଇଁ ନେଟିଜେନମାନଙ୍କଠାରୁ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଜଣେ ଲେଖିଛନ୍ତି, "ଚାଲିଗଲା କି ସନ୍ନ୍ୟାସୀ ଭୂତ?" ଆଉ ଜଣେ ଲେଖିଛନ୍ତି, "ତୁମେ ତ ସନ୍ନ୍ୟାସୀ ହୋଇଯାଇଥିଲ, ଏବେ ପୁଣି ଥରେ ନାୟିକା ହୋଇଗଲ।" ଜଣେ ସାଧ୍ୱୀଜୀ, "ଆପଣ ତ ଆଜି ଅଲଗା ପ୍ରକାର ଲାଗୁଛନ୍ତି" ବୋଲି ଲେଖିଛନ୍ତି। ସେହିପରି ଅନେକ ୟୁଜର ନିଜ ନିଜର ମତ ରଖି ଅଭିନେତ୍ରୀଙ୍କୁ ଟ୍ରୋଲ କରୁଛନ୍ତି। ନିକଟରେ ମମତା ଲାଫ୍ଟର ସେଫ୍ ଶୋରେ ଶାଢ଼ୀ ପିନ୍ଧିଥିବାର ନଜର ଆସିଥିଲେ। ସେତେବେଳେ ବି ତାଙ୍କୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବର୍ତ୍ତମାନ ନିଜ ଭେଷ ବଦଳାଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ମମତା। ସେ କ'ଣ ପୁଣି ଥରେ ଅଭିନୟ ଜଗତକୁ ଫେରିବେ କି? ଖବର ଅନୁଯାୟୀ, ଗତବର୍ଷ ମହାକୁମ୍ଭ ମେଳାରେ ମମତା ସନ୍ନ୍ୟାସ ନେଇଥିଲେ ଏବଂ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ମଧ୍ୟ ହୋଇଥିଲେ। କିନ୍ତୁ ବିରୋଧ ଯୋଗୁଁ ସେ ପରେ ତାଙ୍କ ପଦବୀରୁ ଓହରି ଯାଇଥିଲେ। ଏହାପରେ ତାଙ୍କୁ ଅନେକ ଥର ଧାର୍ମିକ କାର୍ଯ୍ୟକ୍ରମରେ ସାଧୀ ବେଶରେ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ସେ ଯେଉଁ ଭେଷରେ ନଜର ଆସିଛନ୍ତି, ତାହା ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠାଇବା ସହିତ ତାଙ୍କୁ ଟ୍ରୋଲ ମଧ୍ୟ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।